Hi friends, welcome back to my channel. ଆସନ୍ତୁ, ଆଜି ଆମେ ଏ ଭିଡ଼ିଓରେ ଶିଖିବା ପୁରୁଣା ବ୍ଲାଉଜରୁ ଆମେ ନୂଆ ବ୍ଲାଉଜ କେମିତି କଟିଂ କରିବା। ନିହାତି ଭାବରେ ଏଠି ଦେଖନ୍ତୁ, ମୁଁ ଏଠି କେମିତି କଟିଂ କରୁଛି। ଆମେ ଏକା ଥରକରେ ଆମେ ଏଠି ପାର୍ଟଟିକୁ ସବୁ ବାହାର କରିବା। ଯେତେବେଳେ ଆମେ ବ୍ଲାଉଜର ମାପ ଆପଣ ନିହାତି ଜାଣିଥିବେ, ସବୁବେଳେ ମାପ ନେଉଛନ୍ତି ବ୍ଲାଉଜକୁ, ମାନେ ବେଶୀ ଭିଡ଼ିବେନି, ଅଳ୍ପ ଜଷ୍ଟ ଭିଡ଼ିବେ। ଦେଖନ୍ତୁ, ମୁଁ ଏଠି ଆଗେ ପ୍ରଥମେ ବ୍ଲାଉଜର ମାପ ନେଇଯାଉଛି। ମୋର ଏଠି ଲମ୍ବ କେତିକି ଅଛି, କମର କେତିକି ଅଛି, ଛାତି କେତିକି ଅଛି, କାହିଁକିନା ଆମର ଏଇ ତିନିଟା ଜିନିଷ ବହୁତ ଜରୁରୀ। ସେଥିପାଇଁ ଏଇ ତିନିଟା ଜିନିଷ ମୁଁ ନେଇଯାଇଛି ମାପ। ମୋର ଏତିକି ଦରକାର। ଦେଖିପାରୁଥିବେ, ମୋର ଏଠି 12 ଇଞ୍ଚ ବାହାରିଲା, ମୁଁ ଏଠି 13 ଇଞ୍ଚ ନେଉଛି ଲମ୍ବ। ଦେଖିପାରୁଥିବେ, ଏଠି ମୁଁ କାନ୍ଧ ଯେହେତୁ ସରୁ ପିଠି ହେବ, ମୁଁ 5 ଇଞ୍ଚ ରଖିଛି, ଅଧିକା ରଖିନି। ଏବଂ ମୁଁ କାଖର ଗୋଲେଇ 5.5 ଇଞ୍ଚ ରଖିଛି। ନିହାତି ଏବେ ଏଠି ଦେଖନ୍ତୁ, ଏଠି ଛାତିର ମାପ ମୁଁ 9 ଇଞ୍ଚ ରଖିଛି, ମାନେ 38କୁ ଚାରି ଭାଗ କଲେ ଆମର 9 ଇଞ୍ଚ ହେବ, ଚାରି ଭାଗରୁ ଗୋଟେ ଭାଗ। ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚ ଦେଇକି ଗୋଲେଇ ଚିହ୍ନ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ଏଠି କମର ଚିହ୍ନ ନେଇଛି। ଯେହେତୁ ଆମର କମର 15 ଅଛି, 15କୁ ଆମେ ଚାରି ଭାଗ କଲେ ଆମର କେତେ? ଗୋଟେ ଭାଗ 7 ଅଧା ଏବଂ 1 ଇଞ୍ଚ ୟାକ୍ ପାଇଁ, 2 ଇଞ୍ଚ ଆମର ସିଲେଇ ପାଇଁ। ଦେଖନ୍ତୁ, 11କୁ ସେ 11 ମୁଁ ଲାଇନ୍ ଡ୍ର କରିଦେଲି। ଏଇଟା ଦେଖନ୍ତୁ, ମୁଁ ମଝିରୁ ମୁଁ ଏଠି ଚ୍ୟାକ୍ ପାଇଁ ପକାଇଦେଲି ଏବଂ ତେର୍ଛା ଭାବରେ ଏଠି ଅଧ ଇଞ୍ଚ, ହାଫ୍ ଇଞ୍ଚ ଉପରକୁ ଚିହ୍ନ ଦେଇଦେଲି। ଦେଖିପାରୁଥିବେ, ଏଠି ମୁଁ ଏଠି ବେଶୀ ପିଠି ରଖୁନି, ମାତ୍ର 5 ଇଞ୍ଚ ରଖୁଛି। ଏଠି ଦେଖନ୍ତୁ, କାନ୍ଧ ନ ଖସିବା ପାଇଁ ଏଠି 2 ଇଞ୍ଚ ନର୍ମାଲ୍ ରଖୁଛି। ଏଠି ଦେଖନ୍ତୁ, ଗୋଲେଇ ପିଠି ଯେହେତୁ ମୁଁ ଏଠି ଗୋଲେଇ ପିଠି ଦେଇଦେଉଛି। ଚାଲନ୍ତୁ, ଏବେ ଆମେ ଏକୁ କଟିଂ କରିବା। ଦେଖିବେ, ମୁଁ ଏଇ ଯେଉଁ ବ୍ଲାଉଜଟି ମୁଁ କଟିଂ କରୁଛି, ଏଠି ଆମର ଡାଇରେକ୍ଟ ଏକାଥରକେ ତିନୋଟି ପାର୍ଟ ବାହାରିବ। ଏଇଟା ମୁଁ ଅଲଗା ପ୍ରକାର କଟିଂ କରୁଛି, ଏଇଟା ଆପଣଙ୍କୁ ଦେଖାଇ ଦେଉଛି ନିହାତି ଭାବେ। ଦେଖନ୍ତୁ, ଏମିତି ବ୍ଲାଉଜ କାଟିଲେ ଆପଣଙ୍କ ନିହାତି ଥରେ ପିନ୍ଧିକି ଟ୍ରାଏ କରନ୍ତୁ, ଦେଖିବେ ମାନେ ଆପଣଙ୍କର ଫିଟିଂଟା ବହୁତ ଭଲ ଆସିବ। କାହିଁକିନା ମୁଁ ନିଜେ ସିଲେଇ କରିଛି, ଯେହେତୁ ମୁଁ ଏଇଭଳି ମାନେ କଟିଂ କରିକି ଦେଇଛି, ଏଇ ଡିଜାଇନର ନୁହଁ ତ, ମାନେ ଏଇ ପ୍ରୋସେସ୍ରେ କଟିଂ କଲେ ମୁଁ କଷ୍ଟମରଙ୍କଠୁ ବହୁତ ମାନେ ଶୁଣିଛି କି ଏଇଟା ବହୁତ ଭଲ ଫିଟିଂ ଆସୁଛି, କାହିଁକିନା ମୁଁ ଲୋକଙ୍କଠୁ ଶୁଣିଛି। ଆଜିକାଲି ତ ପ୍ରାୟ ଦେଖିଥିବେ, ଆମର ଡବଲ୍ ଫାଷ୍ଟ କଟୋରୀ ବାହାର କରିବେ, ସେକେଣ୍ଡ କଟୋରୀକି ବଡ଼ କରିବେ, ବଟ୍ ଏଇଟା ଆମର ଏକାଥରକେ ହୁଏ। ଏକାଥରକେ ଏଠି ପାର୍ଟି ବାହାର କରିବେ। ଦେଖିବେ, ଏଇଟା ନିହାତି ଆପଣ ନିଜେ ଟ୍ରାଏ କରନ୍ତୁ। ଏଇଟା ଆପଣ କାନ୍ଧ ସହିତ ମାନେ ଛାତିଟି ମାନେ ଆପଣଙ୍କର ପୁରା ମାନେ କିଛି ବି ଖସିବନି, କାନ୍ଧ ଖସିବନି କି ଛାତି ପୁରା ବେଷ୍ଟ ସାଇଜ୍ରେ ପୁରା ରହିବ। କାହିଁକିନା ଏଇଟା ମୁଁ 2-3 ଜଣ କଷ୍ଟମର କହିଛନ୍ତି କି ଏମିତି ପ୍ରୋସେସ୍ରେ ବ୍ଲାଉଜ୍ କାଟିଲେ ତାଙ୍କ ଫିଟିଂଟା ବହୁତ ଭଲ ଆସୁଛି। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସାଇଜ୍ ଭାବରେ ଏଠି ପକାଇଦେଲି ବ୍ୟାକ୍ ପାର୍ଟଟିକୁ। ଦେଖିପାରୁଥିବେ, ଏଇଟା ଡବଲ୍ କପଡ଼ା, ଗୋଟେ କପଡ଼ା ନୁହେଁ। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କାଟୁଛି। ଏଇଟା ଯଦି ଆପଣ ବୁଝିପାରୁନାହାନ୍ତି, ଥରକୁ ଦୁଇଥର ତିନିଥର ଆପଣ ଦେଖିବେ, ନିହାତି ଭାବେ ବୁଝିପାରିବେ। ଦେଖିପାରୁଥିବେ ଏଠି ଆପଣ, ମୁଁ ଏଠି ଆଗ ଲାଇନ୍ ଡ୍ର କରିଦେଉଛି ଚାରିପଟ। ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ଚାରିପଟ ଆଗେ ଲାଇନ୍ ଡ୍ର କରିଦେବି, ତାପରେ ଏ ବ୍ଲାଉଜଟିକୁ କାଟିବି। କାହିଁକିନା ଏଇଟା ପ୍ରାୟ ବୁଝିପାରିବେନି, ଏଇ ଯେଉଁ ବ୍ଲାଉଜ୍ କଟିଂଟା ପ୍ରାୟ ବୁଝିପାରନ୍ତିନି। ଯେଉଁଟା ଆମର ସହଜ ହୋଇଥାଏ, ଅଲଗା ବ୍ଲାଉଜ୍ କଟିଂ ଆମର ଯେଉଁଟା ଆସୁଛି ସେଇଟାକୁ କାଟି ଦିଅନ୍ତି, ବଟ୍ ଏଇଟା ଟିକେ ମାନେ ବୁଝିବା କଷ୍ଟ, ବଟ୍ ଆର ଫିଟିଂଟା ବହୁତ ଭଲ ଆସେ। କାହିଁକିନା ତାପରେ ବି ମୁଁ ବି ପିନ୍ଧିଛି ଏମିତି ମାନେ ବ୍ଲାଉଜ୍ ଫିଟିଂ, ମାନେ ଏଇ ପ୍ରୋସେସ୍ର କଟିଂ କରିକି ମୁଁ ନିଜେ ବି ଜାଣିଛି ଏଇଟା ଭଲ, ମାନେ ବ୍ଲାଉଜଟା ଫିଟିଂଟା ଭଲ ଆସେ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ସେଥିପାଇଁ ପ୍ରଥମ ଥର ପାଇଁ ମୁଁ ଆଜି ଏମିତି କଟିଂର ପ୍ରୋସେସ୍ଟା ଆଣିଛି, ଯେଉଁଟାକି ମୋ ନିଜକୁ ଭଲ ଲାଗିଲା। ସେଥିପାଇଁ ଦେଖିପାରୁଥିବେ, ଏଠି ସମାନ ଭାବରେ ସାଇଜ୍ ଭାବରେ ଥୋଇକି ଏମିତି ଆଗେ ଲାଇନ୍ ଡ୍ର କରିଦେବେ ଚାରିପଟୁ ଚାରିଆଡ଼। ଦେଖନ୍ତୁ, ଏଠି ମୁଁ କେମିତି ଲାଇନ୍ ଡ୍ର କରିଦେଉଛି। ଏବେ ଦେଖନ୍ତୁ, ଏବେ ମୁଁ ଏକୁ କାଢ଼ିଦେଲି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏଠି ହାଫ୍ ଇଞ୍ଚର ଆମେ ଯେଉଁ କାଖର ଗୋଲେଇ ପାଇଁ ନେଉ, କାହିଁକିନା ଆମର କପଡ଼ା ଜମିବା ପାଇଁ, ଏଠି ମୁଁ ହାଫ୍ ଇଞ୍ଚର ଆଗେ ସାଇଡ଼ରୁ ମାନେ କଟ୍ଟି କରିଦେଲି, ଦେଖିପାରୁଥିବେ। ଦେଖନ୍ତୁ, ଆମର 6 କି 7 ଥିଲେ ଆମେ ସେ ବ୍ଲାଉଜରେ ଆମେ କେମିତି କଟିଂ କରିଥାଉ। ଏଇଟା ଦେଖନ୍ତୁ, ଆପଣ ଯଦି 6 ଅଛି, ଦେଖନ୍ତୁ, 2 ଭାଗ ଆପଣ କମେଇକି 4 ଇଞ୍ଚ ଏବଂ 4.5 ଇଞ୍ଚ ନେବେ। ଦେଖିପାରୁଥିବେ, ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଗଲି, ଯେହେତୁ ଆମର ଡାଇରେକ୍ଟ ଏଇଟା ବାହାରିବ। ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚ ନେଇଯାଇଛି, ଏଠି ମୁଁ 2.5 ଇଞ୍ଚ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଲେଇକି ପ୍ରୋସେସ୍ ଭାବରେ କଟିଂ କରିଦେଇଛି। ନିହାତି ଏବେ ଏଠି ଦେଖନ୍ତୁ, ଏବେ ଆମର ବୁଷ୍ଟ ପଏଣ୍ଟ, ଆମର ଯେତିକି ପୁରୁଣା ବ୍ଲାଉଜ୍ର ବୁଷ୍ଟ ପଏଣ୍ଟ ଥିବ, ଆମର 1 ଇଞ୍ଚ ଆଡ଼୍ କରି ନେବା, କାହିଁକିନା ଆମର ସିଲେଇରେ ଯିବ ନା ସେହେତୁ, ସେଥିପାଇଁ ଆମେ 1 ଇଞ୍ଚ ଆଡ଼୍ କରିକି ନେବା ବୁଷ୍ଟ ପଏଣ୍ଟ। ସାଧାରଣତଃ ଆମେ ସେ ଯେଉଁ ବ୍ଲାଉଜ୍ କଟିଂ କରିଥାଉ, ଆମେ କ'ଣ ମାନେ ବୁଷ୍ଟ ପଏଣ୍ଟ ନେଇନଥାଉ, ମାନେ ଡାଇରେକ୍ଟ ଭାଙ୍ଗି ଦେଇଥାଉ। ଆମର ପାର୍ଟଟା ଯେଉଁଟା ବାହାରେ ମଝି ପାର୍ଟ କରିଦେଇଥାଉ, ଆମେ ସେମିତିରେ ନେଇଯାଇଥାଉ ବୁଷ୍ଟ ପଏଣ୍ଟ। ବଟ୍ ଏଇଟା ଆପଣ ଏମିତି ମାପିକି ନେବେ। ଦେଖିପାରୁଥିବେ, ମୋର ଏଇଠି 8 ନା ହଁ 8 ଇଞ୍ଚ ବାହାରିଛି। ଦେଖିପାରୁଥିବେ, ମୁଁ ଏଠି ନେଇଯାଉଛି, 1 ଇଞ୍ଚ ଆଡ଼୍ କରିକି ନେଇଯାଉଛି ମୁଁ ଏଠି। ଦେଖନ୍ତୁ, ମୁଁ ଏଠି 9 ଇଞ୍ଚ ନେଇଯାଉଛି। ଦେଖିପାରୁଥିବେ, ଏଠି ମୁଁ 9 ଇଞ୍ଚ ଆଗେ ପ୍ରଥମେ ନେଇଗଲି।
2 ଇଞ୍ଚ ଗାରକୁ ମିଶେଇକି ଏବଂ ଏଠୁ ମୁଁ 3 ଇଞ୍ଚ ନେଇଯାଉଛି। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚ ନେଲି। ଏଇଟା ଦେଖନ୍ତୁ ଆପଣ, ଯେହେତୁ ଆମର ଏଇଟା 38 ସାଇଜ୍, ଆମର ଯେମିତି ବ୍ଲାଉଜ୍ ପାର୍ଟରେ ଆମେ ରଖୁ ମାନେ 6 ଇଞ୍ଚ, ସେମିତି ଆପଣ ଏମିତି 6 ଇଞ୍ଚ ରଖିଦେବେ। ଯେମିତି ଆମ କଟୋରୀର ନଉ ସାଇଜ୍ଟା 6 ଇଞ୍ଚ, ଆପଣ ସେମିତି 2 ଇଞ୍ଚ ଛାଡ଼ିକି ନେଇଯିବେ। ଏଠି ଦେଖନ୍ତୁ, ମଝିରୁ ଏଠି ଚିହ୍ନ ଦେଇଦେବେ। ମଝିରୁ ଦେଖନ୍ତୁ, ଏପଟରୁ ସେପଟରୁ 1 ଇଞ୍ଚ ଏବଂ ଏଇଟା ତଳର ପାର୍ଟଟା ହାଫ୍ ଇଞ୍ଚ, ଏପଟରୁ ସେପଟରୁ ହାଫ୍ ଇଞ୍ଚ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏଠି ମୁଁ ଏ ସିଧାରେ ଏଠି ମୁଁ ଆମର ଯେଉଁଟା ଆମର ଏଇଟା ସିଧା ପଏଣ୍ଟ ବାହାରୁଛି, ସେଇଟା ଏଇଟା ମୁଁ କଟିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ନିହାତି ଭାବେ ଦେଖନ୍ତୁ। ଯେଉଁମାନେ ବୁଝିପାରନ୍ତିନି, ଏଇଟା ମାନେ ବହୁତ ଭଲ, ମାନେ ବ୍ଲାଉଜଟା ଫିଟିଂ ଆସେ। ଏଇଟା ମୁଁ ନିଜେ ବହୁତ ପିନ୍ଧିଛି। ଦେଖନ୍ତୁ, ଏବେ ଏଇଟା ମଝିରେ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ମଝି ପାର୍ଟଟା ମୁଁ ଏଠି କେମିତି ମାନେ ତେର୍ଛେଇକି ନେଇଗଲି, କାହିଁକିନା ଆମର ଏଇଟା ତେର୍ଛା ହେଲେ ବହୁତ ଫିଟିଂ ଆସିଥାଏ। ସିଧା ନେଲି, ତେର୍ଛା ନେଲି। ଦେଖନ୍ତୁ, ଆମର ଏଠି 1.5 ଇଞ୍ଚ ବଳିଥିଲା, ମୁଁ 1 ଇଞ୍ଚ ଆଡ଼୍ କରିକି 2.5 ଇଞ୍ଚ ନେଲି ଭି ପଟି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, 1 ଇଞ୍ଚ ଏଇଟା ଉପରକୁ ରଖିଦେବେ। ଏଇଟା ଦେଖନ୍ତୁ, ଏଇଟା ସାଇଜ୍ ଭାବରେ ଏଇଟା ପକାଇଦେବେ ବ୍ୟାକ୍ ପାର୍ଟଟିକୁ। ଆପଣ ଯେତିକି ସାଇଜ୍ ହେଉଛି ସେତିକିରେ ଚିହ୍ନ ଦେଇଦେବେ। ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ଏବେ ଚାଲନ୍ତୁ, ଦେଖନ୍ତୁ, ଏକା ଥରକରେ ଆପଣଙ୍କ କପଡ଼ାଟି ମାନେ କଟିଂ ହେଲା। 1 part, 3 part, 2 part, ସବୁ ପାର୍ଟ ଏଠି ଆମର କଟିଂ ହେଇସାରିଛି। ଏବେ ଦେଖନ୍ତୁ, ଏଇଟା ମୁଁ ଟିକେ ଜଷ୍ଟ ମାନେ ତଳକୁ ନେଇଯାଉଛି। ଏବେ ଦେଖନ୍ତୁ, ଆମେ ଏବେ କଟିଂ କରିବା। ଏହି ପାର୍ଟଟିକୁ ଆପଣ ଯଦି ଜାଣିପାରୁନାହାନ୍ତି, ଭିଡ଼ିଓଟି ବାର ବାର ଦେଖନ୍ତୁ। ଆପଣ ଯଦି କହିବେ ଏଇ ସାଇଜ୍ର ଆମର ଦରକାର, ଆପଣ ଯେଉଁ ସାଇଜ୍ କହିବେ ମୁଁ ସେଇ ସାଇଜ୍ କଟିଂ କରି ନିହାତି ଦେଖିବି। ଏଇ ପ୍ରୋସେସ୍ରେ ଥରେ ଆପଣ ବ୍ଲାଉଜ୍ କାଟନ୍ତୁ, ଦେଖିବେ ବହୁତ ଆପଣଙ୍କର ବ୍ଲାଉଜ୍ଟି ଫିଟିଂ ଆସିବ, କାନ୍ଧ ବି ଗଳିବନି, ଛାତି ବି ବହୁତ ମାନେ ସୁନ୍ଦର ମାନେ ରହିବ। ଯେଉଁଟା କୁହନ୍ତି କି ବୁଷ୍ଟ ପଏଣ୍ଟ ଆମର ଠିକ୍ସେ ରହୁନି, କ୍ୟାପ୍ଟି ରହୁନି, ଏଇ ଡିଜାଇନ୍ ଆପଣ ଏଇ ପ୍ରୋସେସ୍ରେ କାଟିଲେ ଦେଖିବେ ଆପଣ ବହୁତ। ଏଇ ପ୍ରୋସେସ୍ରେ ଏବେ ଆଉ କେହି କାଟୁନାହାନ୍ତି। ସେଇଟା ନର୍ମାଲ୍ ପ୍ରୋସେସ୍ ସବୁଠି ଯେଉଁଟା ଦେଖିଥିବେ ଆପଣ ସେମିତି କାଟୁଛନ୍ତି, ଏମିତି ଏବେ କେହି ବି କାଟୁନାହାନ୍ତି। ଆଉ ଦେଖିବେ, ଏଇଟା କଟିଂ କରି ଆପଣ ପିନ୍ଧିବେ, ଏଇଟାର ମାନେ ପିନ୍ଧି ସାରିଲା ପରେ ବଡ଼ିର ଏଇଟା ମାନେ ଅଲଗା ପ୍ରକାରର ଏଇଟା ମାନେ ଫିଟିଂ ହେଇ ରହିବ। କାହିଁକିନା ଏଇଟା ମୁଁ ନିଜେ ପିନ୍ଧିଛି, ମୁଁ ନିଜେ ବି ଜାଣିଛି। ଏଇଟା ମୁଁ 2-3 ଥର ଆପଣଙ୍କୁ କହିସାରିଲିଣି। ଏବେ ଦେଖନ୍ତୁ, ମୋର ଗୋଟେ ପାର୍ଟ ବାହାରିଗଲା, 2 ପାର୍ଟ ଦେଖିପାରୁଥିବେ, 3 ପାର୍ଟ, ସବୁ ପାର୍ଟ ବାହାରି ସାରିଛି। ଏଇଟା ଆମର ଡାଇରେକ୍ଟ ବାହାରି ଯାଉଛି। ସେଇଟା ଆମେ କ'ଣ ଗୋଟେ ପାର୍ଟକୁ ବଢ଼େଇଥାଉ, ସେକେଣ୍ଡ ପାର୍ଟକୁ ବି ବଢ଼େଇଥାଉ, ଭି ପଟି ଆମର ସାଙ୍ଗେ ସାଙ୍ଗେ ବାହାରି ଯାଇଥାଏ ସେ ପ୍ରୋସେସ୍ରେ। ବଟ୍ ଏ ପ୍ରୋସେସ୍ରେ ଦେଖିପାରୁଥିବେ ମୁଁ କେମିତି କଟିଂ କରୁଛି। ଏବେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଏବେ ଆସନ୍ତୁ, ଆମେ ଏବେ ହାତ କଟିଂ କରିବା। ନିହାତି ଆମ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟର ସବୁ ପାର୍ଟ ଗୁଡ଼ିକ ରେଡ଼ି ହେଇଗଲା। ଏବେ ଆମେ ହାତ କଟିଂ କରିବା। ଦେଖନ୍ତୁ, ଯେତେବେଳେ ବି ଆପଣ ହାତ କଟିଂ କରୁଛନ୍ତି, ସେତେବେଳେ ଆପଣ ନିହାତି ଭାବେ ଏଠି ଦେଖନ୍ତୁ, ଯେତେବେଳେ ବି ହାତ କଟିଂ କରିବେ, ଏଇ ପୁରୁଣା ବ୍ଲାଉଜରୁ ହିଁ ମାପରୁ ହିଁ ହାତ ଆମେ କଟିଂ କରିବା। ମୁଁ ଏଇଟା ଭାଙ୍ଗିକି କପଡ଼ା ପକାଇ ଦେଉଛି। ଦେଖିପାରୁଥିବେ ଏଠି ମୋର ଏଠି କେତେ ଅଛି, ମୁଁ ଦେଖାଇ ଦେଉଛି। ମୋର ପୁରୁଣା ବ୍ଲାଉଜରେ ଏଠି ମୋର କେତେ ଅଛି ହାତର ଲମ୍ବ। ଦେଖନ୍ତୁ, ଏଠି ପୁରୁଣା ବ୍ଲାଉଜରେ ମୋର ଏଠି 4 ଅଧା ଆସୁଛି, ବଟ୍ ମୁଁ ଏଠି ମାନେ 5 ଅଧା ନେବି, କାହିଁକିନା ଯେହେତୁ ମୋର ମୋଡ଼ିକି ମୁଁ ହେମିଂ କରିବି ହାତ ମହୁରିଟାକୁ, ତା ପଛରେ ମୁଁ ସିଲେଇ କରିବି, ସେଥିପାଇଁ ମୁଁ ଅଧିକା ଟିକେ ନେଲି ହାତ ଲମ୍ବଟି। ଦେଖିପାରୁଥିବେ ଏଠି ମୋର ମହୁରି ଏଠି ଦେଖନ୍ତୁ, ଏଇଟା ବି ମୁଁ ନେଇଯାଉଛି କାଖର ଗୋଲେଇ 2.5 3 ଇଞ୍ଚ। ଏଇଟା ଦେଖନ୍ତୁ, 7 ଇଞ୍ଚ ଅଛି ମୋର କାଖର ଗୋଲେଇଟି। ଦେଖନ୍ତୁ, ଏଇଠୁ ଆମେ ଏଠୁ 7 ଇଞ୍ଚ ନେବା। ଏବେ ଦେଖନ୍ତୁ, ଏମିତି ବୁଲେଇ ଦେଲି। ଏବେ ଆମେ 5 ଇଞ୍ଚ ନେବା। 5.5 ଇଞ୍ଚ ଆମର ହାତର ମହୁରି ଅଛି। ଦେଖି ପାରୁଥିବେ, ମୁଁ ଏ ଲାଇନ୍କୁ ଏ ଲାଇନ୍ ମିଶାଇ ଦେଉଛି ଏବଂ କଟିଂ କରିଦେଉଛି।
ଏବେ ଚାଲନ୍ତୁ, ଏବେ ଆମେ କଟିଂ କରିବା। ଯେତେବେଳେ ଆପଣ କଟିଂ କରୁଛନ୍ତି, କପଡ଼ାଟି ସାଇଜ୍ ଭାବରେ ଭିତରୁ ରଖନ୍ତୁ, କାହିଁକିନା ହାତ କଟିଂ କଲାବେଳେ ଭିତରେ କପଡ଼ା ରହିଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏଠି ଏବେ ଚିହ୍ନ ଦେଇଦେଉଛି। ଆମର ଏବେ ରେଡ଼ି ହେଇଗଲା ହାତ କଟିଂ ଏବଂ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସବୁ କଟିଂ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।